ସବୁ ପ୍ରମାଣ ମୁଁ ରଖିଛି।
ମୋର ବି ଡିଟେଲ ସବୁ ଅଛି।
ହଁ, ହଉ।
ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ସ୍ତ୍ରୀ ରାତିରେ ଲଜ୍ ଭିତରେ ନେଉଥିଲା ନିଜର ଦେହ ସୁଖ। ସ୍ୱାମୀ ପାଖରେ ସ୍ତ୍ରୀକୁ ମିଳୁନଥିଲା ଶାନ୍ତି। ସେଥିପାଇଁ ହଠାତ୍ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଚାଲିଗଲା ଲଜ୍କୁ ପ୍ରେମିକ ସହ। ଆଉ ସେଠାରେ ସ୍ୱାମୀଠାରୁ ମିଳୁନଥିବା ଦେହସୁଖ ପ୍ରେମିକଠାରୁ ନେଉଥିଲା, ସେ ପୁଣି ପ୍ରେମିକ ବାହୁରେ ଉଲଗ୍ନ ଅବସ୍ଥାରେ। ଆଉ ଠିକ୍ ସେହି ସମୟରେ ସ୍ୱାମୀ ଲଜ୍ରେ ପହଞ୍ଚି ଯାଇଥିଲେ। ଆଉ ହଠାତ୍ ଲଜ୍ ରୁମ୍ ଭିତରେ ପ୍ରେମିକ ଓ ସ୍ତ୍ରୀକୁ ଉଲଗ୍ନ ଅବସ୍ଥାରେ ଦେଖିଲା, ଆଉ ଏହାକୁ ସହ୍ୟ କରିପାରିଲାନି ସ୍ୱାମୀ। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ପ୍ରେମ ବିବାହ କରିଥିଲେ ଆଉ ସ୍ୱାମୀଙ୍କ ସହ ଘର ସଂସାର ଗଢ଼ିଥିଲେ। ଆଉ ତାପରେ ତାଙ୍କ କୋଳରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଆଉ ମା ମଧ୍ୟ ହେଲେ। କିନ୍ତୁ ସେଥିରେ ବି ମନ ପୁରିଲା ନାହିଁ। ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ପଳାଇଲା, ଲଜରେ ରହିଲା ଆଉ ରାତି ବିତାଉଥିଲା। ସ୍ୱାମୀ ଥିଲାବେଳେ ସମ୍ପର୍କୀୟ ଭାଇ ଘରକୁ ଆସୁଥିଲା ଆଉ ସେ ସବୁବେଳେ ଘରକୁ ଆସି ମୋ ସ୍ତ୍ରୀ ସହ ମିଶାମିଶି କରୁଥିଲା। ପ୍ରାୟ ବର୍ଷେ ହେବ ମୋ ସ୍ତ୍ରୀ ମୋ ଭାଇ ସହ ପ୍ରେମ ସମ୍ପର୍କ ଗଢ଼ି ତୋଳିଲା। ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଗଲା ସ୍ତ୍ରୀ। ଆଉ ଲଜ୍ ଭିତରେ ସ୍ତ୍ରୀକୁ ଉଲଗ୍ନ ଅବସ୍ଥାରେ ଧରିଲା ସ୍ୱାମୀ। ଏହି ଘଟଣା ଖୋର୍ଦ୍ଧା ଅଞ୍ଚଳରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଞ୍ଚଳର ବଳରାମ ଜେନା ଦୀର୍ଘ ଦିନ ଧରି ସୋନାଲିକୁ ପ୍ରେମ କରୁଥିଲେ। ସୋନାଲି ମଧ୍ୟ ବଳରାମକୁ ମନ ଦେଇ ବସିଥିଲେ। 2017 ମସିହାରେ ଦୁଇ ମନର ମିଳନ ହୋଇଥିଲା। ଉଭୟ ପ୍ରେମ ବିବାହ କରିଥିଲେ। ବାହାଘର ପରେ ସୋନାଲି ଶାଶୁ ଘରକୁ ଆସିଥିଲେ ଆଉ ରୋଜଗାର ଆଶାରେ ବଳରାମ ଭୁବନେଶ୍ୱର ଚାଲି ଆସିଥିଲେ। ମଝିରେ ମଝିରେ ଗାଁକୁ ଯାଉଥିଲେ ଓ ଘର ଚଳାଇବା ପାଇଁ ନିୟମିତ ସୋନାଲିଙ୍କୁ ଟଙ୍କା ଦେଉଥିଲେ। 2019 ମସିହାରେ ସୋନାଲି ମା ହୋଇଥିଲେ ଆଉ ବଳରାମ ବାପା ହୋଇଥିଲେ। ଉଭୟଙ୍କ କୋଳକୁ ଆସିଥିଲା ଏକ କୂଳନନ୍ଦନ। ହସ ଖୁସିରେ ବିତୁଥିଲା ପରିବାର। ହେଲେ ସୋନାଲିଙ୍କ ମନ କିନ୍ତୁ ବଳରାମଙ୍କ ପାଖରେ ଲାଗୁନଥିଲା। ଏହାରି ଭିତରେ ସେ ଆଉ ଜଣେ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ସ୍ୱାମୀଙ୍କ ଅନୁପସ୍ଥିତିରେ ଘରେ ଥିବା ଟଙ୍କା ଗହଣାପତ୍ର ନେଇ ପ୍ରେମିକ ସହ ଫେରାର ହୋଇଯାଇଥିଲେ ଆଉ ଲଜରେ ରହି ନିଜର ଦେହ ସୁଖ ନେଉଥିଲେ। ଏ ସମ୍ପର୍କରେ ଜାଣିବା ପରେ ସ୍ୱାମୀ ବଳରାମ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ହଁ, ଗପା ଫୋନ୍ କରେ, ଫୋନ୍ କରେ, ସନ୍ଦେହ ହେଲା ଆଉ କାରଣ ମୁଁ ତ ଲଭ୍ ମ୍ୟାରେଜ୍ କରିକି ଆଣିଥିଲି, ବାପାକୁ ସେତେବେଳେ କିଛି କହିନଥିଲି। ଏବେ ବାପା ବୋଉଙ୍କୁ ପଚାରିବି କ'ଣ କହୁଛନ୍ତି ସେମାନେ। ସିଏ ଯିଏ ଯାହା ଉପରେ ସନ୍ଦେହ ଥିଲା, ସେ ପିଲାଟି ଡ୍ୟୁଟି କରିଥିଲା। ତା ପଛରେ ଯାଇ ଯାଇ ଆମେ ହୋଟେଲକୁ ସେ ଯେଉଁଠୁ ଗଲା, ସନ୍ଦେହ ହେଲା। ମୁଁ ଗାଁରେ ଥିଲି। ଗାଁରୁ ଆସିକି ତାପରେ ଭିତରେ ଲଜ୍ ଭିତରେ ପଶିଲା ସବୁ ସିଏ ଥିଲେ। କିନ୍ତୁ ଆଉ କେମିତି ସିଏ ଯିଏ ମୋ ୱାଇଫ୍ କହିବ କିଏ ଯାଇଥିଲା ତାକୁ ଆଣିବାକୁ କ'ଣ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।